ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମ ଆପଣଙ୍କ ପାଖରୁ ନୋଟିସ୍ ଯିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 8:30 ଆଉ ଏବେ ରେଡ଼ି ହେଇଗଲେଣି ପୁଅ ସ୍କୁଲ ଯିବାକୁ। ଆଉ ମର୍ଣ୍ଣିଂର ସବୁ କାମ ସରିଯାଇଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମୁଁ ବାବୁଙ୍କ ସାର୍ଟ ଆଇରନ୍ କରିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ବାବୁ ସ୍କୁଲ ନେଇକି ଯିବେ ପୁଅକୁ, ତ ସେଥିପାଇଁ। ଆଉ ମୋତେ ଟିକେ ଟାଇମ୍ ନଥିଲା ରାତିରେ ସବୁ ଆଇରନ୍ କରିବାକୁ, କାହିଁକିନା ସନ୍ଧ୍ୟାବେଳଠୁ ମଶାରୀ ଟାଙ୍ଗିବାକୁ ପଡ଼ୁଛି ଘରେ, ଆଉ ସେଥିପାଇଁ ଏଠି ଆଉ ଆଇରନ୍ କରି ହେଉନି। ଦେଖନ୍ତୁ, ଆଇରନ୍ ହେଇଗଲାଣି। ତ ଚାଲନ୍ତୁ, ଆଇରନ୍ କରିକି ଆପଣ ଦେଖୁଛି। ଏଭ୍ରିୱାନ୍, ଫାଇନାଲି ମୁଁ କିଚେନ୍କୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କିଛି ୟୁନିକ୍ ଟାଇପ୍ର। ଆକ୍ଚୁଆଲି ସବୁବେଳେ ପୁଅ ପାଇଁ ଇଟଲି ତରକାରୀ ଆମର ଦୋକାନରୁ କିଣା ହେଇକି ଦିଆ ହୁଏ, କାହିଁକିନା ସେ ଇଟଲି ତରକାରୀ ବହୁତ ଭଲ ପାଆନ୍ତି। ଇଟଲି ତରକାରୀ ବହୁତ ଭଲ ପାଆନ୍ତି। ତ ବୋଉ କହିଲା ଆମ ଘରେ ବି ଇଟଲି ହେଇପାରିବ, କିନ୍ତୁ ପୁଅ ପାଇଁ କିଛିଟା ଇଟଲି ଜମା ଚାରିଟା ଇଟଲି ଦେବାକୁ ଏତେ ଗୁଡ଼ିଏ ବନେଇକି ବା ବହୁତ ମାନେ ପସିବୁଲ୍ ନୁହେଁ, ସେଥିପାଇଁ ବନଉନଥିଲି। କିନ୍ତୁ ବାବୁ, ବୋଉ ସମସ୍ତେ ବି ଇଟଲି ଖାଉଛନ୍ତି, ସେମାନେ ବି କହିଲେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କରିଛି ଇଟଲି। ଏଠି ଇଟଲି ବସେଇଛି, ଏପଟେ ମଟର ଆଳୁ ବସେଇଛି। ସେପଟେ ତ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଇ ପଳେଇ ଆସିଲି, ଆପଣମାନେ ଦେଖିଲେ। ଏବେ ୟାକୁ କରିଦେଇ ସାରିଲା ପରେ ସମସ୍ତେ ସକାଳୁ ଆଜି ଆମର ବ୍ରେକଫାଷ୍ଟ ଇଟଲି ତରକାରୀ, ଖାଲି ମୋତେ ଛାଡ଼ିକି। ଅଲରେଡ଼ି ଏଠି ମସଲା ମସଲି ସବୁ ରଖିଦେଇଛି। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ମୋର ସିଟି ମାରୁଛି, ଏଠି ଇଟଲି ବସି। ଚାଲନ୍ତୁ, ହେଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ଇଟଲି ବସିକି ହେଇଗଲା। ଆଉ ତ ଏଇଟା ଏବେ ଓହ୍ଲେଇ ଦେଇଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଥଣ୍ଡା ହେଲା ପରେ ଖୋଲିବି। ତ ଏଇଟା ଥାଉ, ଥଣ୍ଡା ହେଲେ ଖୋଲା ହେବ। ତ ଏଠି ଏବେ କଢ଼େଇ ବସେଇ ଦେଇଛି ମସଲା ମସଲି କଷିବା ପାଇଁ। ଏଠି ବି ମସଲା କଟା ହେଇଯାଇଛି ଆଉ ଏଠି ବି ସିଟି ମାରିଦେଇଛି। ଇଏ ଥଣ୍ଡା ହେଲା ଭିତରେ ଅଲରେଡ଼ି ମସଲା କଷା ହେଇଯାଇଥିବ। ମୋର ତରକାରୀ ହେଇଗଲା, ଆପଣମାନେ ଦେଖିପାରୁଥିବେ। କଷିଦେଲି ମସଲା ମସଲି ଭଲସେ କଷି ଦେଇକି ଏବେ ମୁଁ ସିଝେଇଥିବା ମଟର ଆଉ ଆଳୁ ପାଣିକି ଏଥିରେ ଦେଇଦେଇଛି। ତ ଏବେ ଜଷ୍ଟ ଫୁଟିବା ଷ୍ଟାର୍ଟ ହେଲା। ତ ଇଏ ଫୁଟିକି ଟିକେ ପାଣି ମରିଯାଉ ଆଉ ଟିକେ ମସଲା ମସଲି ଭଲସେ ମଟର ଆଳୁ ଭିତରେ ମାନେ କଷିଯାଉ, ତାହେଲେ ତରକାରୀଟା ଟେଷ୍ଟ ଲାଗିବ। ଏପଟେ ତ ତରକାରୀ ବସିଛି, ଚାଲନ୍ତୁ ସେପଟେ ଡୁଗୁଙ୍କୁ ରେଡ଼ି କରିଦେବା। ଆଇରନ୍ ଫାଇରନ୍ ସରିଗଲା ପରେ ଏବେ ମୋତେ ବେଡ଼ସିଟ୍ ଚେଞ୍ଜ କରିବା ଥିଲା। ତ ଦେଖନ୍ତୁ, ଅଲରେଡ଼ି ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ବେଡ଼ସିଟ୍ ଚେଞ୍ଜ କରିଦେଲା ପରେ ଡୁଗୁ ବି ରେଡ଼ି, ସବୁ ରେଡ଼ି। ଏବେ ସେମାନେ ଯିବେ, ତାଙ୍କୁ ବିଦା କରିବି। ତ ଯାଉଛି। ଇଏ ତ କ୍ଲିନ୍ ହେଇଗଲା, ରୁମ୍ ବି କ୍ଲିନ୍ ହେଇଗଲା, ବ୍ଲାଙ୍କେଟ୍ ଗୁଡ଼ା ଭଙ୍ଗା ହେଇ ରଖା ହେଇଗଲା। ଖାଲି ମୋର ଗୋଟେ ରହିଲା କି ବ୍ଲାଙ୍କେଟ୍ର ପାଇପିନ୍ ଗୁଡ଼ାକ ବାହାରି ଯାଇଛି, ଆଉ ଦେଖି ତାକୁ ଗୋଟେ ଟାଇମ୍ କାଢ଼ି କେତେ ପାଇପିନ୍ ଗୁଡ଼ାକ ଲଗେଇଦେବା। ତ ଚାଲନ୍ତୁ, ତାଙ୍କୁ ବାଟ ଦେବାକୁ ଯିବା। ଫାଇନାଲି ମୋର ତ ତରକାରୀ ହେଇସାରିଛି। ତ ଚାଲନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ତରକାରୀ ହେଇସାରିଛି। ତ ଏବେ ଡୁଗୁଙ୍କ ପାଇଁ ରେଡ଼ି କରିଦେବା, କାହିଁକିନା ଯିବା ଟାଇମ୍ ହେଇଗଲାଣି। ଖରା ଆସିଗଲାଣି ଏଠି ନା। ଶୀତ ଦିନରେ ଖରାଟା ଏଇଠି ଆସି ପଡ଼ିବ, ଅନ୍ୟ ବେଳେ କେତେବେଳେ ଦେଖି ଏତେ ଖରା ଆସିକି ଏଠି ପହଞ୍ଚେ ନା। ଏ ଟିଫିନ୍ ଗୋଟେ ଖାସିୟତ ହେଉଛି, ଏଇଟା ଥର୍ମୋପ୍ଲାଷ୍ଟ ଟାଇପ୍ର କାମ ଦେଉଛି। ମାନେ ଯେତେ ଗରମ ଜିନିଷ ରଖ, ଗ୍ୟାସ୍ ହେଉନି, ଖରାପ ହେଉନି, ଆଉ ସେମିତି ଗରମ ବି ରହୁଛି। ହେଇଗଲା। ହଁ, ଠିକ୍ ଅଛି। ତରକାରୀ ରେଡ଼ି। ଲାଗିନି ତ କିଛି, ଫିର୍ ବି ଟିକେ କ୍ଲିନ୍ କରି ଦେଇଦେବା, କାହିଁକିନା ତାଙ୍କର ନା ବହୁତ ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ ସ୍କୁଲରେ। ଇଏ ହେଇଗଲା ତାଙ୍କର ତରକାରୀ।
ଏଠି ଆପଣମାନଙ୍କୁ ଦେଖେଇନି। ମୋତେ ବହୁତ ଗରମ ଅଛି ଏପର୍ଯ୍ୟନ୍ତ ଗରମ। ଆକ୍ଚୁଆଲି ଏମିତି ଫାର୍ଷ୍ଟ ଟାଇମ୍ ଇଟିଲି ହେଲା ନା, ବହୁତ ଦିନ ହେଲାଣି ହେଇନି। ସ୍ପଞ୍ଜ ବି ଅଛି ଟିକେ, କିନ୍ତୁ ମୋତେ କାହିଁ କନଫ୍ୟୁଜ୍ ଲାଗୁଛି ଟିକେ, ଯେମିତି ଆଉ ଟିକେ ସ୍ପଞ୍ଜ ହେଇଥାନ୍ତା। ଆକ୍ଚୁଆଲି ମୁଁ ପଛରେ ଜାଣିବାକୁ ପାଇଲି, ବୋଉ ଯେଉଁ ବିରି ବାଟିଥିଲେ, ବିରିରେ କିଛିଟା ଚାଉଳ ପକାଇ ଦେଇଥିଲେ। ସେ ଜାଣିନଥିଲେ, ତାଙ୍କର ମନେ ନାହିଁ। ତ ସେ ବିରି ଆଉ ଚାଉଳ ପକାଇ ଦେଇଥିଲେ, ଯେଉଁଥିରେ କି ଟିକେ ଟାଣ ଅଛି। ଟାଣ ବୋଲି କାଁ, ସ୍ମୁଥ୍ ଅଛି, ଯେମିତି ଦୋକାନମାନଙ୍କରେ ବି ସେମିତି ହେଇଛି, କିନ୍ତୁ ଆଉ ଟିକେ ସ୍ମୁଥ୍ ମୁଁ ଘରେ ହେଇଥିଲେ କ'ଣ, ଖାଲି ସୁଜି ଆଉ ବିରି ଦେଇ କରିଥିଲେ ପୁରା ଅଧିକ ସ୍ମୁଥ୍ ହେଇଥାନ୍ତା। ଫିର୍ ବି ଚଳିବ। ତ ଚାଲନ୍ତୁ, ଏବେ ଡୁଗୁଙ୍କ ବ୍ୟାଗ୍ ଟିଫିନ୍ ପ୍ୟାକିଂ କରିଦେବା। ତାଙ୍କର ଏଇ ତିନିଟା ଇଟଲି ହେଇଯିବ। ଆଜ୍ଞା, ହଁ, ଚାଲ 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 ଚାଲନ୍ତୁ। ଇଏ ତ ପ୍ୟାକିଂ ହେଇଗଲା, ଆଉ ଖାଲି ବୋଟଲ ଆଉ ଚାମଚ ରଖିବା। ବର୍ତ୍ତମାନ ମୁଁ ବାବୁଙ୍କ ପାଇଁ ଆଉ ଡୁଗୁଙ୍କ ପାଇଁ ଖାଇବାକୁ ବାଢ଼ିକି ନେଇ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ତ ଫାଷ୍ଟ ମୁଁ ଏଇଟା ବାବୁଙ୍କ ପାଇଁ ବାଢ଼ିଥିଲି, କିନ୍ତୁ ଡୁଗୁ ଦେଲେନି, କାହିଁକିନା ଡୁଗୁଙ୍କର ଫେଭରେଟ୍ ହେଉଛି ଇଟଲି ତରକାରୀ। ତ ସେଥିପାଇଁ ବାବୁ ସାଇଡ଼୍ରେ ଅଛନ୍ତି ଆଉ ଡୁଗୁ ଏଇଠି ଖାଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଦେଲି, ସିଏ କିନ୍ତୁ ଆଉ ଗୋଟେ ସାର୍ଟ ପିନ୍ଧୁଛନ୍ତି। ମାନେ ଅଜବ, ଯେତେବେଳେ ମାନେ କିଛି ଏମର୍ଜେନ୍ସି କିମ୍ବା ବ୍ୟସ୍ତ ଥିବା, ଭାବିବ କି ବିନା ଆଇରନ୍ ବାଲା ପିନ୍ଧିବେନି, କିନ୍ତୁ ଆଇରନ୍ କରି ରଖିଥିଲେ ବି ପିନ୍ଧୁନାହାନ୍ତି। ତ ମୋତେ ପୁଣି ଅଲଗା ଆଣିକି ବାବୁଙ୍କୁ ଆଉ ଥରେ ବାଢ଼ିକି ଦେବାକୁ ପଡ଼ିଲା, କାହିଁକିନା ଡୁଗୁ ସହିତ ସେୟାର କଲେନି। ଆଉ ବୋଉ ବି ଏଇଠି ଖାଉଛନ୍ତି। ଆଉ ଇଟଲି ତରକାରୀ ବୋଉଙ୍କର, ବାବୁଙ୍କର ସମସ୍ତଙ୍କୁ ପସନ୍ଦ। ମୋତେ ଟିକେ ପିଠା ଜାତୀୟ ଜିନିଷରେ ଗୋଟେ ଗୋଟେ ଜିନିଷ ଭଲ ଲାଗେ, ନହେଲେ ଭଲ ଲାଗେନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଅଲରେଡ଼ି ଏଠି ବାବୁ ତାଙ୍କର ଟିଫିନ୍ କରୁଛନ୍ତି, ଡୁଗୁ ବି କରୁଛନ୍ତି, ବୋଉ ବି କରୁଛନ୍ତି। ଆଉ ଡୁଗୁ ଖାଇସାରିଲା ପରେ ହିଁ ଯିବେ। ମୁଁ ତାଙ୍କୁ ସେଇ ନେଇ କହୁଛି, ଜଲ୍ଦି ଜଲ୍ଦି ବାହାର, ଡେରି ହେଇଯିବ। ତ ତାଙ୍କୁ ଫାଷ୍ଟ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧାଏ। ମୁଁ ପ୍ରତିଦିନ ଆଗେ ଖୋଇସାରିଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧାଏ, କିନ୍ତୁ ଯେହେତୁ ମୋତେ ଇଟଲି ଫିଟଲି କରିବାର ଥିଲା, ମୁଁ ଭାବିଲି ଖାଇବେନି ବୋଧେ, ସେଥିପାଇଁ ତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ଆଉ ଆଇରନ୍ କରି ଯେଉଁଟା ଥୋଇଥିଲି, ବାବୁ କହିଲେ କି ମୁଁ ଭାବିଲି ତୁ କରିନୁ ବୋଲି, ସେଥିପାଇଁ ମୁଁ ରେଡ଼ିମେଡ଼୍ ଯେଉଁ ଥିଲା ମୁଁ ପିନ୍ଧିଦେଲି। ଠିକ୍ ଅଛି, ସେ ତ ତାଙ୍କର ପିନ୍ଧିଦେଲେଣି, ଭଲ କଥା। ଏଇଠି ବାବୁ ତାଙ୍କର ଖାଉଛନ୍ତି। ଆଉ ଘରେ ମୁଁ ଡୁଗୁଙ୍କୁ ପଚାରିଲି କେମିତି, ଡୁଗୁ କହୁଛନ୍ତି ୟାମି, ଟେଷ୍ଟି। ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ ସେ କେତେ ପସନ୍ଦ କରେ। ଆଉ ହେଇ ଦେଖ ଗଲା, ମୁଁ ମନା କରୁ କରୁ ସେ ସେଇଆ ହିଁ କରିଦେଲେ। ଡ୍ରେସ୍ରେ ସିଏ ସବୁଦିନ ଯାହା ଖାଇବେ, ସିଏ ଗୋଟେ କପଡ଼ା ମୁଁ ତାଙ୍କ ପାଖରେ ରଖିଲେ ସିଏ ପୋଛିବେ, ନହେଲେ ଯାହା ଖାଇବେ ସିଏ ତାଙ୍କ ଦେହରେ ପୋଛିଦେବେ, ଯେମିତିକି ଅବିକା ଆପଣ ଦେଖିଲେ। ଆଉ ଥରେ ଯଦି ଏମିତି କରିବେ, ମୁଁ ଆଉ କିଛି କରିପାରିବିନି। ଦେଖନ୍ତୁ, ସେଇ ତରକାରୀ ତରକାରୀ ହାତରେ ମୋବାଇଲ ଲଗେଇଲେ, ହେଇ ଡ୍ରେସ୍ ଲଗେଇଦେଲେ। ଏବେ ମୋତେ ବାଧ୍ୟ ହେଇ ପୁଣି ଏ ପ୍ୟାଣ୍ଟ ସାର୍ଟ ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ସ୍କୁଲ ଯିବେ ନା, ସ୍କୁଲରେ ଟିଚର୍ ମାନେ ପାଟି କରିବେ, ତା ସହିତ ସାଙ୍ଗମାନେ ବି ଭଲ ପାଇବେନି। ତ ଦେଖନ୍ତୁ, ସିଏ ଅଲରେଡ଼ି କୋତରା କରିଦେଲେ। ଆଉ ମୋ ପାଖରେ କିଛି ଅପସନ୍ ନାହିଁ। ତାଙ୍କୁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧେଇବା ବି ପ୍ରୋବ୍ଲେମ୍, ଆଉ ନ ପିନ୍ଧିଲେ ବି ପ୍ରୋବ୍ଲେମ୍। ଆଉ କ'ଣ କରିବା? ଦେଖନ୍ତୁ, ସିଏ ତ ତାଙ୍କର ଏମିତି କରିବେ। ଆଉ ଇଏ ଏତିକି ନି, ଖାଇସାରିଲା ପର୍ଯ୍ୟନ୍ତ ଆପଣ ଦେଖିବେ ବହୁତ ସିଏ ଖରାପ କରିଦେଇଥିବେ, ସବୁ ଯାକ ତରକାରୀ ଫରକାରୀ ଲଗେଇ ଦେଇଥିବେ। ଆଉ କ'ଣ କରିବା? ଚାଲନ୍ତୁ, ସିଏ ତ ତାଙ୍କର ସେମିତି ଲଗେଇବେ, ଦେଖିବେ। ଆଉ ସିଏ ଆଗେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରନ୍ତୁ, ତାପରେ ସିଏ ତାଙ୍କ ବାହାରିବେ। ସିଏ ଦେଖ, ନିଜ ଇଟଲି ଖାଇବା ନାହିଁ, ଆଗେ ବାବାଙ୍କର ଦେଖୁଛନ୍ତି କ'ଣ ଅଛି। ତାଙ୍କ ବାବାଙ୍କୁ ଦେବାକୁ କହିଲେ, ପୁଣି ବାବାଙ୍କୁ ନ ଦେଇକି ସେ ନିଜେ ପୁଣି ଖାଇଲେ। ସେ କହୁଛନ୍ତି ବିଟ ଲୁଣ ପକାଇବାକୁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବ୍ୟାଗ୍ ପ୍ୟାକିଂ କରିବା ପାଇଁ ମୁଁ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ଡୁଗୁଙ୍କ ବ୍ୟାଗ୍, ଆଉ ଏଇଟା ହେଉଛି ତାଙ୍କ ଟିଫିନ୍। ଆଉ ଟିଫିନ୍ରେ ମୁଁ କ'ଣ ଭରିଛି ଆପଣମାନେ ତ ଦେଖିଛନ୍ତି। ତ ଟିଫିନ୍ରେ ଅଲରେଡ଼ି ମୁଁ ଖାଇବା ଭରି ଦେଇଛି। ଆଉ ଏଇଟା ହେଉଛି ତାଙ୍କ ପାଣି ବୋଟଲ, କାହିଁକିନା ତାଙ୍କ ସ୍କୁଲରେ ତାଙ୍କ ମିସ୍ ତାଙ୍କର ଫିଲ୍ଟର ଲାଗିଛି ନା, ତ ଆକ୍ୱାଗାର୍ଡ଼, ତ ସେଥିରୁ ସେ ପାଣି ପିଅନ୍ତି। ତଥାପି ମୁଁ ଏଇଟା ରଖିଥାଏ, ସେ ଏଥିରୁ ଖାଇଲା ବେଳେ ଛୁଆଙ୍କୁ ଦେଖିକି ପିଇବ ବୋଲି। ତ ଇଏ ତ ମୋର କମ୍ପ୍ଲିଟ୍ ହେଇଗଲା ଟିଫିନ୍ ଭରିବା। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ଆପଣମାନେ ପର୍ଟିକୁଲାର ଠିକ୍ସେ ଦେଖେଇ ପାରୁନି। ଆଉ ତା ଭିତରେ ମୁଁ ଆଉ ଗୋଟେ ବିସ୍କିଟ୍ ରଖିଛି, କାହିଁକିନା ଡୁଗୁ ଆସିଲା ବେଳକୁ ଟାଇମ୍ ହେଇଯାଉଛି, 2ଟା ବାଜି ଯାଉଛି। ଦେଖନ୍ତୁ, ଡୁଗୁଙ୍କର ପ୍ୟାଣ୍ଟ ସାର୍ଟ ମୁଁ ବଦଳାଇ ଦେଲି। ତ ତାଙ୍କର ଡେରି ହେଇଯାଉଛି, ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ବିସ୍କିଟ୍ ଏକ୍ସଟ୍ରା ଗୋଟେ ଦେଇଦିଏ, ଚିପ୍ସ ବି ଦେଇଦିଏ। ତ ଅଲମୋଷ୍ଟ ସିଏ ତ ମୋର ସରିଗଲାଣି। ଡୁଗୁ ଯିବା ପାଇଁ ପୁରା ଏକ୍ସାଇଟେଡ଼୍। ଆଉ ଦେଖନ୍ତୁ, ସିଏ ତାଙ୍କର ନିଜେ ନିଜେ ଯିବା ପାଇଁ ତାଙ୍କର ଚପଲ, ତାଙ୍କର ପଇସା ସବୁ ରେଡ଼ି କରିକି କରିଦେବେ। ଏବେ ମୁଁ ତାଙ୍କ ଟିଫିନ୍ଟା ଭରି ଦେଉଛି ତାଙ୍କ ବ୍ୟାଗ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କିଚେନ୍ରେ ଅଛି। ମୁଁ ରୋଷେଇ କରିବା ପଳେଇ ଆସିଲି। ଡୁଗୁ ସ୍କୁଲ ପଳେଇଛନ୍ତି। ସବୁ କାମ ସରିଗଲା ପରେ ଟିକେ ଘର କାମ ଥିଲା, ସାରି ଦେଇକି ପଳେଇ ଆସିଲି। ଆକ୍ଚୁଆଲି ଯେହେତୁ ନନଭେଜ୍ ବାବୁ ନେଇ ଆସୁଛନ୍ତି, ତ ନନଭେଜ୍ ବନେଇବାର ଅଛି, ମାଛ। ଆଉ ବାବୁ ନା ସବୁବେଳେ ଭୁଲି ଯାଆନ୍ତି, ସେ ଜାଣି ତାଙ୍କର ଆଉ ମନେ ନାହିଁ ମୁଁ ଖାଇବିନି ବୋଲି, ତ ସେଥିପାଇଁ ଅଧିକ କ୍ୱାଣ୍ଟିଟିରେ ନେଇ ଆସିଛନ୍ତି।
ତ ଚାଲନ୍ତୁ, ଠିକ୍ ଅଛି, ଏବେ କିଛି ତରକାରୀ କରିଦେବା ଆଉ କିଛି ମାଛ ରଖିଦେବା। ତ ସାଇଡ଼୍ରେ ଭାତ ବସେଇଛି, ଆପଣମାନେ ଦେଖିପାରୁଥିବେ ଭାତ ବସେଇଛି। କିନ୍ତୁ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି। ତ ମୁଁ ଭାବୁଛି ଆଜ୍ଞା ଆଇଁଷ ନନଭେଜ୍ ସବୁ ବନେଇଦେବି। ବନେଇ ସାରିଲା ପରେ ଆଗ ପୋଛାପୋଛି କରିସାରିଲା ପରେ ବୋଉଙ୍କର ମୋର ସାଧା ବନେଇବି। ଯେହେତୁ ଏଇଟା ମୁଁ ସେଦିନ କୋବି ଛାଙ୍କିଥିଲି, ତେଲ ଥିଲା, ତ ସେଇଥିରେ ଆଉ ଟିକେ ତେଲ ଦେଇକି ଏକାଥରେ ମାଛକୁ ତେଲ ଛାଙ୍କି ଦେଉଛି। ଆଉ ମାଛ ଭାଜି ସାରିଲା ପରେ ଆଗରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ବନଉଛି। ଠିକ୍ ଅଛି, ଅଲମୋଷ୍ଟ ମୋର ମାଛ ଭଜା ପାଖାପାଖି ହେଇଗଲାଣି ବହୁତ। ଦେଖନ୍ତୁ, ପିସ୍ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଗୋଲ୍ଡେନ୍ କଲର୍ ଟାଇପ୍ର ଦେଖାହେଉଛି ପିସ୍ ଗୁଡ଼ାକ। ହାତରେ ଲାଗିଗଲା, ଗରମ ଅଛି। ଏଠି ଅଲରେଡ଼ି ଅଛି ଆଉ ଏଠି ପଡ଼ିଛି। ଆଉ ଏଠି ମୋର ମୁଣ୍ଡ ଆଉ ଲାଞ୍ଜ ଅଛି। ଏଠି ଭାତ ଅଲରେଡ଼ି ଫୁଟିଗଲାଣି, ଆଉ ଟିକେ ନାକୁ ହେବ। ପ୍ରାୟ କିଛିଟା କାମ ମୋର ସରି ଆସିଲାଣି, ଆଉ ଅଳ୍ପ ଅଛି। ତା ସାଇଡ଼୍ରେ ମୁଁ ଆଳୁ କିଛିଟା କାଟିକି ପାଣିରେ ଭେଦେଇ ଦେଇଛି, କାହିଁକିନା ହାଟରୁ ଆସିଲା ବେଳେ ଦେଖନ୍ତୁ କେତେ କାଦୁଅ ଫାଦୁଅ ଲାଗିକି ଆସୁଛି। ତ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ପକାଇଦେଲେ ଜଣାପଡ଼ୁନି। ତ ସେଥିପାଇଁ ଏବେ ମୁଁ ଆକୁ ସବୁ କାଟିକି ଭେଦେଇ ଦେଉଛି, ଯେଉଁଥିରେ କି ଏଇ ଯେଉଁ କାଦୁଅ ଫାଦୁଅ ସବୁ ଲାଗିଛି ସେସବୁ ଛାଡ଼ି ଯାଉଛି। ତ ଏଠି ମୁଁ ତିନିଟା ଆଳୁ ପାଖାପାଖି କାଟିଛି, କାହିଁକିନା ବାବୁ, ବବଲୁ, ଡୁଗୁ ଆଉ ଗୋଟେ ଦୁଇ ପିସ୍ ଏମିତି ଯାହା ବଞ୍ଚିବ ପୁଣି ରହିଯିବ, ତ ସେଥିପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖୁଥିବେ, ଅଲମୋଷ୍ଟ ମାଛ ପିସ୍ ଗୁଡ଼ା ହେଇଗଲାଣି। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। ଏଇଟା ନେଉଟେଇଦେଲି। ମାଛଟା ସବୁବେଳେ ଆପଣମାନେ ଏମିତି ଭାଜିବେ, ଆଖି ଗୋଲ୍ଡେନ୍ କଲର୍ ଦେଖାହେଉଥିବ, ମାଛ ପୁରା ନରମ ଥିବ। ଦେଖନ୍ତୁ କେତେ ସ୍ପଞ୍ଜ ଅଛି। ଖଡ଼ିକା ମାରିଲା ଦେଖନ୍ତୁ କେମିତି ପଶିଯାଉଛି, ଆପଣମାନେ ଦେଖିବେ। ତ ଏଇ ମାଛଟା ଖାଇବ ଟେଷ୍ଟ ଲାଗିବ। ଗୋଲ୍ଡେନ୍ କଲର୍ ଥିବ, ଉପରଟା କ୍ରିସ୍ପି ଥିବ, ଭିତରେ ନରମ ଥିବ, ତ ମାଛଟା ହିଁ ଟେଷ୍ଟ ଲାଗେ। କିନ୍ତୁ ସେତେବେଳେ ଟେଷ୍ଟ ଲାଗିବ ଯଦି ମାଛ ବି ଭଲ ଆସିଥିବ। ଯଦି ମାଛ ବି ବହୁତ ଛୋଟ ଆସିଥିବ, ପତଳା କଟା ହେଇଥିବ, ସେ ତାହେଲେ ପୁରା ଶୁଖୁଆ ଟାଇପ୍ର, ପୁରା ଖଡ଼ଖଡ଼ ଟାଇପ୍ର ଭାଜି ହେଇକି ଇଏ ହେଇଯିବ, ତ କିଛି ହେଇପାରିବନି। ତ ସେଥିପାଇଁ ମାଛ ବି ଭଲ ଦେଖିକି ଆଣିବେ, ତା ସହିତ ଭଲସେ ତେଲରେ ଦେଇକି ଭାଜିଲେ ହିଁ ମାଛର ଟେଷ୍ଟ ହିଁ ଆସେ, ଫାଷ୍ଟ କଥା। ତ ଚାଲନ୍ତୁ, ଇଏ ତ ଗୋଟେ ଛୋଟ ଟିପ୍ସ ଥିଲା, ଇଏ ସରିଗଲାଣି। ଆକୁ କାମ ସାରିଦେଇକି ଆପଣମାନଙ୍କୁ ଦେଖୁଛି ଆଉ କ'ଣ କ'ଣ ବନାଉଛି। ମୋର ତ ମାଛ ଅଲରେଡ଼ି ଭଜା ସରିଗଲା। ଏବେ ମୁଁ ମୁଣ୍ଡ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ନିଶ୍ଚୟ ସୁନ୍ଦର ଦେଖାଯାଉଛି। ଆଉ ଏଠି ଖାଲି ଗୋଟେ ଲାଞ୍ଜ ରହିଲା। ଏ ମାଛ ଫ୍ରାଏ ହେଇସାରିଲା ପରେ ଭାତ ହେଇଯାଇଥିବ, ଭାତକୁ କାଢ଼ି ଦେଇକି ପୁଣି ତାପରେ ସାନି ରୋଷେଇ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 1:30। ହଁ, ସରି, 1:30 ହେଇନି, 1:24। ଆଉ ଆପଣମାନେ ତ ଦେଖିଲେ, ନନଭେଜ୍ ବନେଇଦେଲି ଆଗେ। ନନଭେଜ୍ ବନେଇ ସାରିଲା ପରେ ହିଁ ଭେଜ୍ ବନେଇବି। ତ ସେଥିପାଇଁ ଯେହେତୁ ବୋଉ ତାଙ୍କର ଗାଧେଇ ନଥିଲେ, ରେଡ଼ି ହେଇନଥିଲେ, ସେ ଗାଧେଇବାକୁ ଯାଇଥିଲେ, ତା ଭିତରେ ମୁଁ ଭାବିଲି ମୁଁ ନନଭେଜ୍ଟା କିଛିଟା କରିଦିଏ। ଖାଲି ଭାବିଲି ମାଛ ଭାଜିକି ରଖିଦେବି, କିନ୍ତୁ ମାଛ ଭାଜିକି ଭିତରେ ଯେଉଁ ତେଲ ଗୁଡ଼ା ସବୁ ଛିଟକିଲା ଦେହ ସାରା, ତ ଏଇ ଡ୍ରେସ୍ରେ ହାତ ଫାତ କୁଆଡ଼େ ବାଜିକି ମୁହଁ ଫୁହରେ ବାଜିଯିବ। ତ ସେଥିପାଇଁ ମୁଁ ଭାବିଲି ତ ଯେହେତୁ ନନଭେଜ୍ ତେଲ ଫେଲ ଛିଟକା ମାଇଲାଣି, ମାରୁ, ଏକାଥରେ ରୋଷେଇ ସାରିଦେବି। ତାପରେ ବି ଗ୍ୟାସ୍ ଫ୍ୟାସ୍ ଗୋଟାଳିଆ ମାଛ ଫାଛ ଭାଜିଲେ ହିଁ ତେଲ ହେଇଯିବ। ଆପଣମାନେ ବି ଦେଖିଥିଲେ କେଉଁ ଭଳି ତେଲ ଫେଲ ହେଇଥିଲା। ତ ସେଥିରେ ଭେଜ୍ କରିବାଟା ପସିବୁଲ୍ ନଥିଲା। ତ ଡାଇରେକ୍ଟ ମୁଁ ଏକାଥରେ ନନଭେଜ୍ ବନେଇ ଦେଇକି ରୋଷେଇ ଘରଟା ପୁରା କ୍ଲିନ୍ କରିଦେଇକି ନିଜେ ଆଉ ଥରେ ଟିକେ ଯାଇ ଗାଧେଇ ପଡ଼ିଲି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ଡାଇରେକ୍ଟ ପଳେଇ ଆସିଲି ଭେଜ୍ ବନେଇବାକୁ। ତ ଭେଜ୍ରେ ମୁଁ କ'ଣ ବନେଇଲି ଆଉ କ'ଣ କ'ଣ ଆହୁରି ବନେଇବି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଏଇଟା ସବୁ ମୋର କ୍ଲିନ୍ ହେଇଯାଇଛି। ଏଇଟା ଏବେ ମୁଁ ଅସାଇଜ୍ କଲି ସାଙ୍ଗେ ସାଙ୍ଗେ। ତ ଏଇଟା ସବୁ ସର୍ଫ କରିକି ଆଗେ ସଫା କରି କ୍ଲିନ୍ କରିଦେଲି। ଗ୍ୟାସ୍ଟା ପୁରା ପୋଛିକି ପୁରା କ୍ଲିନ୍ କରିଦେଲି। ସବୁ ଯାକ ଆଇଁଷ ଯେତିକି ସବୁ ହେଇଥିଲା ସବୁ ଆଗେ ମାଜି ମୁଜିକି ରଖିଦେଇକି, ଉଗାଡ଼ି ଦେଇକି, ତାପରେ ଆଉ ଥରେ ଯାଇକି ଗାଧେଇ ପଡ଼ି ଡ୍ରେସ୍ ପାଲଟି ଦେଇକି ଆସିଲି। ଆସି ସାରିଲା ଭିତରେ ତା ଭିତରେ ମୁଁ ଅଲରେଡ଼ି ରୁଟି କରିସାରିଲିଣି। ଆଉ ଯେହେତୁ ଅଳ୍ପ ରୁଟି ଅଛି, ଖୋଲିଦେବେ ବାମ୍ଫ ପଳେଇବ, ସେଥିପାଇଁ ଖୋଲିକି ଦେଖେଇ ପାରୁନି। ତା ସହିତ ଅଲରେଡ଼ି ଏଇଟା ଆଉ ଗୋଟେ କରିବି, କୋବି ଆଳୁ ଭାଜିବି ଆଉ ତା ସାଙ୍ଗରେ ଶାଗ ବି ଭାଜିଲିଣି। ଆପଣମାନେ ଦେଖିପାରୁଥିବେ ଲାଲ ଶାଗ। କେଉଁମାନେ ଲାଲି ଶାଗ ଖାଇବା ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଟା ଟିକେ ଗରମ ଥିଲା ତ ଏଇଟା ବି ପୁରା ତାତିକି ଅଛି। ଜଷ୍ଟ ରୁଟି ବନେଇଲି ତ ସେଥିପାଇଁ। ଆଉ ତା ସହିତ ସକାଳର ମଟର ତରକାରୀ ଅଛି। ଯେହେତୁ ବୋଉଙ୍କର ମୋର ସାଧା ଖାଇବୁ, ସାଧା ଖାଇବୁ ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆଉ କିଛି ନ ବନେଇ ଶାଗ ଭଜା, ଗରମ ଗରମ ଶାଗ ଭଜା, ମଟର ତରକାରୀ ଅଛି, ଦୁଇ ଜଣଙ୍କୁ ହେଇଛି, ତା ସହିତ କୋବି ଭଜା, ତ ସେତିକିରେ ଚଳିଯିବ ଆମ ଶାଶୁ ବୋଉଙ୍କର। ତ ସେଥିପାଇଁ ଆଉ ଏକ୍ସଟ୍ରା କିଛି ବନେଇବୁ ନାହିଁ।
ଆଉ ନନଭେଜ୍ ବନେଇ ସାରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଏଠି ମୋ ନନଭେଜ୍ ହେଇସାରିଛି। ମାଛ କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ମାଛ ଏଠି, ଭାତ ଏଠି ରଖିଦେଇଛି। ହାତଟା ଚାଲନ୍ତୁ ଧୋଇ ପଡ଼ିବ। ହେଇଗଲାଣି। ତ ଚାଲନ୍ତୁ, ଶାଗଟା ହେଇଗଲା ପରେ କୋବିଟା ଭାଜିଦେବା। ମାନେ ଏବେ ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି। ଦୋକାନ ପିଲା ଆସିକି ଖାଉଛନ୍ତି। ଆଉ ଡୁଗୁ ତ ଖାଇବେନି, କାହିଁକିନା ସିଏ ବସି ନଳ ଖାଉଛନ୍ତି। ସେ ବୋଧେ କିଛି ସମୟ ପରେ ଖାଇବେ ତାଙ୍କ ବାପା ଆସିଲେ, ନହେଲେ ସେ ପଛରେ ଖାଇବେ। ତ ଡାଇରେକ୍ଟ ମୁଁ ଏବେ ଖାଇବା ପଳେଇ ଆସିଲିଣି। ଆଉ ଚାଲନ୍ତୁ ଖାଇ ନେବା, କାହିଁକିନା ମର୍ଣ୍ଣିଂରେ ସେମିତି ବିଶେଷ କିଛି ଖିଆ ହେଇନଥିଲା, ତ ଭୋକ ବି ଲାଗିଲାଣି। ଆଉ ଯେହେତୁ ମୁଁ ସାଧା ଖାଇବି, ଆଉ ସେମାନଙ୍କୁ କାହିଁ ୱେଟ୍ କରିବି? କାହିଁକିନା ପୁଅ ବସିକି ଖାଇବ ବାବୁଙ୍କ ପାଖରେ, ମୁଁ ବି ସେଇଠି ବସିବି, ସେ ଏପଟ ସେପଟ ଆଇଁଷ ଫାଇଁଷ ହାତ ମାରିଦେବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଗେ ଖାଇ ନେଉଛି। ଆଉ କ'ଣ ଖାଉଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ଭଜା ଆଉ ମଟର ତରକାରୀ, ଶାଗ ଭଜା, ରୁଟି। ଆଉ ଚାଲନ୍ତୁ ଖାଇ ନେବା। ଗୋଟା ଓଜନ କରିଦେ। ମୋ ମନ ବୋଧେ ତମେ କହିକି ଆଣିଛ ନା କ'ଣ? ମୋତେ ଲାଗୁଛି ୱେଟ୍ କମେଇଛି ବୋଲି ଫାଳେ ମୁଣ୍ଡ ପକେଇ ଦେଇଛି ନା କ'ଣ? ଦେଖିଛ ତ? ପର୍ଟିକୁଲାର ଦେଖିଥିଲ ତ? ନହେଲେ ମୁଣ୍ଡ ଫାଳର ନା ଦୁଇ ପିସ୍ ମାଛ ଉଠିଥାନ୍ତା। କ'ଣ ହଉଛି? ବନ୍ଦ ହେଇଯିବ। ଖାଇବା ଦେନ୍ କେତେ ଔଷଧ ସବୁ ଥୁଆ ହେଇଛି। ଖୁସୁ ଖାଇଦେ ଏଇତ। ହଁ। ଏବେ ଟାଇମ୍ ରାତି 9:30 ହେଇଗଲାଣି। ଆପଣମାନେ ଦେଖୁଥିବେ, ଡୁଗୁ ବହୁତ କାନ୍ଦୁଛନ୍ତି, କାହିଁକିନା ତାଙ୍କର ଅଚାନକ ଦେହ ଟିକେ ଟିକେ ଝିମଉଥିଲେ ପାଠ ପଢ଼ିଲା ବେଳେ। ତାପରଠୁ କାନ ଟାଣିବା ବିନ୍ଧିବା ଆରମ୍ଭ ହେଇଯାଇଛି, ଆଖି ଫାଖି ନାଲି ପଡ଼ିଯାଇଛି, ଯେଉଁଥିରେ କି ଆଉ ସମ୍ଭାଳି ହେଲାନି। ତ ସେଥିପାଇଁ ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ ପଡ଼ିଲା। ମେଡ଼ିସିନ ଆଣିବା ସହିତ ସାଇଡ଼୍ରେ ମୁଁ ମୋବାଇଲ ଲଗେଇ ରଖିଛି ଆଉ ତା ପାଇଁ ଚିପ୍ସ ରଖିଛି, ଯେଉଁଥିରେ ସେ ଟିକେ ବହଲିଯିବ। ଅଲମୋଷ୍ଟ ଅଲରେଡ଼ି ମୁଁ ମେଡ଼ିସିନ ସବୁ କାଢ଼ି ସାରିଛି। ତାଙ୍କ ଟିକେ ସେପଟେ ଥମିଗଲା ପରେ ତାଙ୍କ କାନ ଡ୍ରପ୍ ପକାଇବା ସହିତ ମେଡ଼ିସିନ ଦେବି ଖାଇବାକୁ, କାହିଁକିନା ଛୋଟ ଛୁଆ ଆଉ ରାତି ସାରା ଶୋଇଦେବେନି। ଏବେ ଥଣ୍ଡା ଜ୍ୱର ହେଉଛି ବୋଲି ସେଥିପାଇଁ ଦେହ ଖରାପ। ଆଜିର ମନ ଟିକେ ଦୁଃଖ, ରୋଷେଇ ଫୋଷେଇ ହେଇନି, କାହିଁକିନା ଇଭିନିଂରେ ଆସିଲା ଦୋସା ଖାଇବା ପାଇଁ। ଆଉ ଯେହେତୁ ପୁଅର କାନ ଟାଣିକି କାନ ପେନ୍ ହେଉଛି, ସେ ଆଗେ କହିପାରୁନଥିଲା, ଖାଲି କାନ୍ଦୁଥିଲା, ଏବେ କହିପାରୁଛି। ତ ସେଥିପାଇଁ ଆଉ ଖିଆପିଆ ଇଭିନିଂରେ କିଛି ହେଇପାରିଲାନି। ଯେଉଁ ଦୋସା ଫୋସା ସବୁ ଆସିଲା ଥୁଆ ହେଇଛି, ପନିପରିବା ବି କଟା ହେଇ ଥୁଆ ହେଇଛି, ଡିନର୍ କିଛି ବନା ହେବ ବୋଲି। ଆଉ ଏବେ ବନେଇ ହେବନି, କାହିଁକିନା ପୁଅ କାନ୍ଦୁଛି, କୋଳ ଛାଡ଼ୁନି। ଆଉ ଯେଉଁ ଦୋସା ଅଛି ସେଇଆ ଖାଇଦେବୁ, ଆଉ ଯାହା ଯଦି ପେଟ ନ ପୁରିଲା, ଏକ୍ସଟ୍ରା କ'ଣ ଯଦି କରିବାକୁ ପଡ଼ିବ କରିବୁ, ଦେଖିବା। ଆଉ ଚାଲନ୍ତୁ ଆଗେ ଖାଇ ନେବା, କାହିଁକିନା ପୁଅକୁ ଏବେ ଟିକେ ମୋବାଇଲ୍ ଦିଆହେଇଛି ଆଉ ଟିକେ ମେଡ଼ିସିନ ପକେଇ ମେଡ଼ିସିନ ଖିଆ ହେଇଛି। ତା ଭିତରେ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ଅଲରେଡ଼ି ଦୋସା ପୁରା ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ଦୋସା ଆସିଥିଲା। ଏଇଟା ହେଲା ଚଟଣି, କେଉଁମାନଙ୍କୁ ଭଲ ଲାଗେ ଯେଉଁ ସମୋସାରେ ଖାଆନ୍ତି। ଆଉ ଏଇଟା ହେଲା ସେଇ ଏଇଟା କ'ଣ କୁହନ୍ତି, ଡାଲିର ଯେଉଁ ଚଟଣି। ଏଇଟା ହେଲା ସମ୍ବର। ଚାଲନ୍ତୁ ଖାଇ ନେବା ଆଗେ। ଆକ୍ଚୁଆଲି ଇଭିନିଂରୁ ଖିଆ ହେବ ବୋଲି ଡିସାଇଡ଼୍ କଲି, କିନ୍ତୁ ଖିଆ ହେଇପାରିଲାନି। ଆଗେ ଚଟଣି ଲଗେଇ ଖାଇବା, କେମିତି ଲାଗୁଛି। ଚଟଣିଟା ମସ୍ତ ହେଇଛି। ମୋ ବାପା ବି ଏମିତି ବନାନ୍ତି। ଏଇଟା ତେନ୍ତୁଳି ପାଣିରେ ତିଆରି ହୁଏ। ଏଇଟା ସମ୍ବର ଲଗେଇକି। ବଢ଼ିଆ ଏମେ ଲାଗୁଛି। ଚାଲନ୍ତୁ ଆଉ ଖାଇ ନେବା। ଦୋସାଟା ଭଲ ଲାଗିଲା ନା? ଟେଷ୍ଟ ଥିଲା ନା?
ଟେଷ୍ଟ ଅଛି, ଆଉ କିଛି ନାହିଁ। କଣ ଗୋଳେଇ ମୋଳେଇକି ଆଣି ଖାଏ।
ଜାଗା ଅଲଗା ଅଲଗା ଜାଗାରୁ ଆସିଲେ ସେମିତି ହୁଏ। ବାବୁଙ୍କର ଏଇଟା ଦୋସା ସରିକି ଭାତରେ ପଇଲା। ସେଇଟା ଯେଉଁ ଚଟଣିଟା ଭଲ ଲାଗୁଛି ନା ବାବୁ? ଚାଖିଲଣି ନା ସେ ଚଟଣିଟା? ସେଟା ଆଉ ଟିକେ ଛୁଙ୍କ ହେଇଥାନ୍ତା। ସେଠି ଫିଲ୍ମ ଦେଖା ଚାଲିଛି।
ବାସନା ଗୋଟେ କଣ?